ଗିରଫ ହେଲେ କୁସ୍ତି ଯୋଦ୍ଧା ଗୀତା ଫୋଗାଟ। ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିବା ତାଙ୍କ ଭଉଣୀମାନଙ୍କୁ ଭେଟିବାକୁ ଯାଉଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗୀତା ଓ ତାଙ୍କ ସ୍ୱାମୀ ପବନ ସରହାଙ୍କୁ ପୋଲିସ ଗିରଫ କରିଛି ବୋଲି ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀ ପୋଲିସ ଗୀତାଙ୍କ ଅଭିଯୋଗକୁ ଖଣ୍ଡନ କରିଛି। ଦୁଇ ଜଣଙ୍କୁ ସୁରକ୍ଷିତ ହେଫାଜତରେ ରଖାଯାଇଛି ବୋଲି ପୋଲିସ କହିଛି। ଗୀତା ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ମୋ ସ୍ୱାମୀ ପବନ ସରହଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଏହା ପୂର୍ବରୁ ଗୀତା ଓ ତାଙ୍କ ସ୍ୱାମୀ ରେସଲରମାନଙ୍କ ଆନ୍ଦୋଳନ ସ୍ଥଳ ଯନ୍ତର ମନ୍ତରକୁ ଆସୁଥିବା ବେଳେ ବାଟରେ ଅଟକାଇଥିଲା ପୋଲିସ। ଆଗକୁ ଦୁଇଟା ରାସ୍ତା, ଘରକୁ ଯିବେ ନହେଲେ ଥାନାକୁ ଯିବେ ବୋଲି ପୋଲିସ ଧମକାଇଥିଲା। ଏନେଇ ଗୀତା ଟ୍ୱିଟ୍ କରି ସୂଚନା ଦେଇଥିଲେ। ସେ ଟ୍ୱିଟ୍ କରି କହିଥିଲେ, ଦିଲ୍ଲୀ ପୋଲିସର ମନମାନି। ଯନ୍ତର ମନ୍ତରରେ ମୋ ଭଉଣୀମାନଙ୍କୁ ଭେଟିବାରୁ ମୋତେ ଅଟକାଉଛି। ପୋଲିସ କହୁଛି ମାତ୍ର ଦୁଇଟି ରାସ୍ତା ରହିଛି, ଘରକୁ ଫେରିଯାଆନ୍ତୁ ନହେଲେ ଗିରଫ ହୋଇ ଥାନାକୁ ଚାଲନ୍ତୁ, ଯାହା ଅତ୍ୟନ୍ତ ନିନ୍ଦନୀୟ। ଏହାର କିଛି ସମୟ ପରେ ତାଙ୍କୁ ଗିରଫ କରାଯାଇଥିବା ସେ ଆଉ ଏକ ଟ୍ୱିଟ୍ କରି ସୂଚନା ଦେଇଥିଲେ। Bureau report, Titan TV.